ଆମେ ସ୍ୱାଧୀନରେ ଜିତେଇ ଆଣିବା। 7ଟା ନିର୍ବାଚନ ମଣ୍ଡଳୀରେ ପାଞ୍ଚ ପାଞ୍ଚଟା କ୍ୟାଣ୍ଡିଡେଟ୍ କରାହେଲା। ଇଏ ଗୋଟେ ସ୍କିମ୍। ମତେ ପଠା ହେଲା ଉତ୍ତର ନିର୍ବାଚନ ମଣ୍ଡଳୀ ଯୋଉଟା ପଟିଆ, ଯା ସେଠି ଲଢ଼ିବୁ। ସେଠି ମୁଁ ପୋଷ୍ଟରଠୁ ଧରିକି ଲଢ଼ିଲି। ସେଠି ଆଉ ଗୋଟେ ବ୍ୟକ୍ତି ଆଜ୍ଞା, ଜିଜ୍ଞାସୁ ପଣ୍ଡା। ମୁଁ କହିବାର ଅର୍ଥ ଆପଣ ଜାଣନ୍ତୁ, କାଳେ ଭାବିବେ ଆରେ ଆର କିଛି ସ୍ୱାର୍ଥ ହେଲାନି ବୋଲି ଇଏ ଆସିକି ତା ନିଜ ଗାଁ ମାଟିରେ କହୁଛି। ଜାଣି ରଖନ୍ତୁ, ସେ ମହିଳାକୁ, ସେ ମହିଳା ନୁହେଁ, ସେ ମହିଳା, ଏଇ ମହିଳାମାନେ ସେ ମହିଳାକୁ ହଟାଇବେ। ଏଇ ମହିଳାମାନେ, ଏଇ ମିଶନ ଶକ୍ତି, ଏଇ ମହିଳାମାନେ, ଏଇ SHG ମହିଳାମାନେ ତାଙ୍କୁ ହଟାଇବେ। 7ଟା ନିର୍ବାଚନ ମଣ୍ଡଳୀରେ ପାଞ୍ଚ ପାଞ୍ଚଟା ଲୋକ ତିଆରି କର। ତାପରେ ବିଜୁ ଜନତା ଦଳରୁ ଆମଦାନୀ ନେତାଙ୍କୁ ଆଣିଲ, ତାଙ୍କୁ ଟିକେଟ ଦେଲ। ଆମେ କଣ ଏତେ ନିର୍ଲଜ? ଆମେ କଣ ଏତେ କାପୁରୁଷ? ଆମ ଛାତି ଉପରେ ଗୋଡ଼ ଦେଇକିରି ତମେ ଚଢିଯିବ? ଆଉ ଗୋଟିଏ କଥା ଆଜ୍ଞା, ମତେ ଜଗା ପ୍ରଧାନ, ମଧ୍ୟମ ନିର୍ବାଚନ ମଣ୍ଡଳୀ, ମତେ ତାଙ୍କ ସହିତ ଲଢ଼ିବାକୁ କହିଲେ, ଯାହା ତାଙ୍କ ସହିତ ଲଢ଼ା, ଆମେ ହଣାମରା ହେଇଥାନ୍ତୁ। ଏକାମ୍ର ନିର୍ବାଚନ ମଣ୍ଡଳ ପଠେଇଲେ ଜିଲ୍ଲା ସଭାପତି ବାବୁ ସିଂ ସହିତ ଲଢ଼ିବା ପାଇଁ। ମୁଁ ଆଜ୍ଞା ଲଢ଼ିଲି। ଘୋଡ଼ା ବେପାର କରି ତାଙ୍କୁ ଟିକେଟ ଦିଆଗଲା। ବାହାରୁ ଆମଦାନୀ ନେତାଙ୍କୁ ଆଣି କେତେ କେତେ ଟଙ୍କାରେ ଆଜ୍ଞା, କାଲି ଆମେ ରାଲି କରୁଛୁ, ପ୍ରଶ୍ନ ନାହିଁ, ପଚରା ନାହିଁ, ଫୋନ ନାହିଁ, ଡିକ୍ଲେୟାର କଲେ। କାହିଁକି ଆଜ୍ଞା? ସିଏ ବି ଗୋଟେ ପିଲା, ଆମ ଭାଇ, ତାକୁ ବୋଲଗଡ଼ ବେଗୁନିଆ ଦେଇଥାନ୍ତ, ଆମକୁ ଖୋର୍ଦ୍ଧା ଦେଇଥାନ୍ତ, ସରିଥିଲା କଥା। ଆରେ ବୋଲଗଡ଼ ବେଗୁନିଆ ଦେଇଥାନ୍ତ ତାକୁ, କାଳୁ ଖଣ୍ଡିଆକୁ ଖୋର୍ଦ୍ଧାରେ ଦେଇଥାନ୍ତ, ଅଶାନ୍ତି ସରିଥାନ୍ତା। ନା, ଏକା ଯେ ମୁଁ ଘୋଡ଼ା ବେପାର କରିଛି, ଘୋଡ଼ା ବେପାର କରିଛି, ଏ ଘୋଡ଼ାର ମୂଲ୍ୟ ଅଧିକା, ମୁଁ ଏଇ ଘୋଡ଼ାକୁ ଏଇଠି ରଖିବି। କାହିଁକି ନା ଆମେ ହଉଛୁ ଖଣିଜ ପଦାର୍ଥର ମାଲିକ ହବାକୁ ଚାହୁଁଛୁ, ଆମେ ଚୋରି କରିବାକୁ ଚାହୁଁଛୁ, ଆମେ ଏଠୁ ଅନର୍ଥ କରିବାକୁ ଚାହୁଁଛୁ, ଏଠି ଲୋକଙ୍କୁ ଠକିବାକୁ ଚାହୁଁଛୁ। ସେଇଥିପାଇଁ ଆମେ କାଳୁ ଖଣ୍ଡରାତ୍ରକୁ ହଟେଇ ଦେବୁ। କାହିଁକି ନା ସେ ଲୋକାଲ ଲୋକ, ଗାଁର ପିଲା, ଲୋକଙ୍କୁ ସେ ବୁଝେଇ ଦବ ଚୋରି କରିହବନି। ସେଇଥିପାଇଁ ଗୋଟେ ଆମଦାନୀ ନେତାକୁ ଆଣିକି ଦିଆଗଲା। କାଳୁ ଖଣ୍ଡେତ୍ରାଙ୍କୁ ଏଠୁ ବିଦା କରାଯାଉଛି। ଏ ଅସମ୍ଭବ, ଅସମ୍ଭବ। ଆମେ ଲଢୁଆ ଲୋକ, ସ୍ୱାଧୀନ ମାଟିର ପିଲା ଆମେ। ଆମେ କାଳୁ ଖଣ୍ଡେତ୍ରକୁ ବିପୁଳ ମାତ୍ରାରେ ଜୟଯୁକ୍ତ କରିବା। ମୁଁ 2024ର ନିର୍ବାଚନ ଗୋଟେ ନିର୍ଣ୍ଣାୟକ ନିର୍ବାଚନ କରିବାକୁ ଚାହେଁ। ମୁଁ ଯେତେବେଳେ ଦେଖିଲି କାଳୁ ଖଣ୍ଡେତ ରାତି ନିଦ୍ରା ହେଇକିରି ପାର୍ଟି ଅଫିସ ପାଖରେ ବୁଲୁଛନ୍ତି, ମତେ ଦୁଃଖ ଲାଗିଲା। ମତେ କହିଲେ, ଆରେ ହିରୋ ଭାଇ, ତୋର କଣ ହେଲା? ମୁଁ ଦି ପଦ କାନ୍ଦି ପକେଇଲି। ମୁଁ କହିଲି, ଅପରାଜିତା ଷଡ଼ଙ୍ଗୀ ମତେ ଠକିଦେଲା। କହିଲେ, ଆ ଆ ମୋ ସାଙ୍ଗରେ ଆ, ମୋ ସାଙ୍ଗରେ ତୁ ଲଢ଼ିବୁ, ଦି ଭାଇ ମିଶିକି ଆମ ଗାଁର କାମ କରିବା। ଆରେ ମୁଁ ବୟସ ହେଲାଣି, ମୁଁ ନେତା ବି ଥରେ ଲୋକଙ୍କୁ ଚିହ୍ନିବେ କାଳୁ ଖଣ୍ଡେତ୍ରା କଣ, ଲୋକ ପାଇଁ କାମ କରିବି। ଥରେ ସେ ମାଗିଛି, ଥରୁଟିଏ ସେ ମାଗିଛି। ଭାରତୀୟ ଜନତା ପାର୍ଟିରେ ଆମେ ଯୋଗ ଦେଲୁ। ଗୋଟେ ନୀତି ଆଦର୍ଶ ସନାତନୀ ଧର୍ମର ଦଳ, ସେଠି ଏତେ ଅନ୍ୟାୟ, ଗୋଟେ ଯୁବକକୁ ଆରେ ଆଗକୁ ବଢିବାକୁ ଦିଆଯାଉନି, ଗୋଟେ ଲଢୁଆ ପୁଅକୁ ଆଗକୁ ବଢିବାକୁ ଦିଆଯାଉନି। ଶେଷରେ କହିଲେ ବହୁତ କଥା ଅଛି। NHI Gadkari କଲେ, ପ୍ରତି ଅଣ୍ଡର ବାଇପାସରେ ଦେଖିବେ ତାଙ୍କ ଶିଳାନ୍ୟାସ ହେଇଛି। କଣ ପାଇଁ ମିଛ ପ୍ରତିଶ୍ରୁତି? ଆରେ ଗଡ଼କରି କଲେ 6000 କୋଟିର, କୁହାଗଲା ଦିପଟେ କେତେଟା ଗାଁ ଅଛି ତାର ସର୍ଭେ କର। ସର୍ଭେ କଲ, ଫଟୋ ଦେଲ, କହିଲ ନା କଣ ଗଡ଼କରୀକୁ ମୁଁ କହିଲି ଏ ଅଣ୍ଡର ବାଇପାସ କରିବା ପାଇଁ। ଏଇଭଳିଆ ମିଛ ପ୍ରତିଶ୍ରୁତି ସବୁ। ଫୁଟ ଓଭର ବ୍ରିଜ ତିଆରି ହେଇନି, ନଡ଼ିଆ ବାଡ଼େଇକି ତାକୁ ଶିଳାନ୍ୟାସ କଲ, ଲୋକ ଯଦି ଖସି ପଡ଼ିଥାନ୍ତେ ଆଜ୍ଞା। ବାଟେ ବାଟରେ ଫଟୋ, ସୋସିଆଲ ମିଡିଆର ହିରୋଇନ ହେଇଛ। ଆମକୁ କହୁଛ କୁଆଡ଼େ ଆମେ ଦେଶ ସେବା କରିବୁ, ଯୁବକମାନଙ୍କୁ ତମେ ବିକାଶ କରିବ। ଭାଇ ଓ ଭଉଣୀମାନେ, ଆଉ 2 ଦିନ ପରେ ମୁଁ ପ୍ରେସ କନଫରେନ୍ସ କରିବି। ଏ ଲୋକ କେତେ ବେଇମାନି, କେତେ ମିଛୁଆ, କେତେ ମିଛ ପ୍ରତିଶ୍ରୁତି ଦିଏ, ମିଛରେ କୁହନ୍ତି। ଫୋନ କରନ୍ତୁ, ମୁଁ ଏମ୍ସରେ ଆଡମିସନ କରିଦିଏ। ମିଛ କଥା। ଆଜି ରାତି 3ଟାରେ ଫୋନ କରାଯାଉ, ଯଦି କାହାକୁ ସିଏ ଆଡମିସନ କରିଦେବେ, ତାହେଲେ ମୁଁ ରାଜନୀତି ଛାଡ଼ିଦେବି। ମୁଁ ଆଜ୍ଞା ମୋ ଅନ୍ତରରୁ କହୁଛି, ମୋ ଗାଁରେ କହୁଛି, ହେ ଅପରାଜିତା ଷଡ଼ଙ୍ଗୀ, ମନେ ରଖ, ମତେ ଦିନ ରାଜଧାନୀରେ ହଇରାଣ କଲ, ମୋ ଗାଁରେ ମୁଁ ଛିଡ଼ା ହେଇକି ଉଚିତ ଜବାବ ଦେବି ତମକୁ, ଉଚିତ ଜବାବ ଦେବି। ମୋ ଭାଇ କାଳୁ ଖଣ୍ଡରାଜ ସହିତ ହାତ ମିଶାଇ ତମର ଏ ମିଛ ପଡ଼ିଆକୁ ଜଣେଇଦେବି ଲୋକ ସାମ୍ନାରେ, ତମେ ମିଛେଇ ବୋଲି। କେତେ ଯୁବକମାନଙ୍କୁ ହଇରାଣ କରିବ, ସେଦିନ ଏ ଲୋକମାନେ ହୃଦୟଙ୍ଗମ କରିବେ। ମୁଁ ଖୋର୍ଦ୍ଧା ମାଟିରୁ ରାଣ ଖାଇ କହୁଛି, ଯାହା କହୁଛି ଲିଙ୍ଗରାଜ ମହାପ୍ରଭୁଙ୍କୁ ରାଣ ଖାଇ କହୁଛି, ଯାହା କହୁଛି ସତ କହୁଛି। କାଳୁ ଖଣ୍ଡରାଜଙ୍କୁ ଘୋଡ଼ା ବେପାର କରି ଟିକେଟ ଦିଆଯାଇନି। କାଳୁ ଖଣ୍ଡରାଜଙ୍କୁ ଘୋଡ଼ା ବେପାର କରି ଟିକେଟ ଦିଆଯାଇନି। ରାତି 1 ଟିକେଟ କଟା ହେଇଛି। ସମସ୍ତେ ଆମେ ମିଶିକିରି ଏକ ସ୍ୱରରେ କହିବା, ଏକ ସ୍ୱରରେ ଆମେ ସଂକଳ୍ପ ନେବା, କାଳୁ ଖଣ୍ଡରାଜଙ୍କୁ ବିଧାନସଭାକୁ ପଠେଇବା, ବିଧାନସଭାକୁ ପଠେଇବା।